ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ତ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ବାଲା ଭିଡ଼ିଓ, ଗୋଟେ ନୂଆ ବାଲା ବ୍ଲଗ୍, ଗୋଟେ ନୂଆ ବାଲା କଣ୍ଟେଣ୍ଟ। ତ ମୁଁ ଭାବିଲି କି ବହୁତ ଦିନ ହେଲା ଗୋଟେ କୁକିଂ ବାଲା ବ୍ଲଗ୍ ହେଇନି, ମାନେ ଗୋଟେ ଫୁଡ଼୍ ଉପରେ କିଛି ବ୍ଲଗ୍ ହେଇନି। ସେଥିପାଇଁ ଏଇ ଯେଉଁ ବ୍ଲଗ୍ଟା, ଏଇଟା ହେଲା ଫୁଡ଼୍ ଉପରେ, ମାନେ କୁକିଂ ଉପରେ। କୁକିଂ ଇନ୍ the sense, ମୁଁ କହିବାକୁ ଯାଉଛି ଆଗକୁ ଆଗକୁ କ'ଣ ଉପରେ, ମାନେ କେଉଁ ବିଷୟରେ ଭିଡ଼ିଓଟା ହେଇଛି, କେଉଁ କେଉଁ ମାନେ କେଉଁ ରେସିପି ଉପରେ ଭିଡ଼ିଓଟା ହେଇଛି। ତ ଆପଣମାନେ ସବୁ ପ୍ରକାର ମାଛ ଖାଇଥିବେ କେବେ ନା କେବେ, କେହି ନା କେହି, କେଉଁଠି ନା କେଉଁଠି, ଘରମାନଙ୍କରେ ହଉ, ବାହାରମାନଙ୍କରେ ହଉ, ମାଛ ଖାଇଥିବେ। ତ ମାଛର ବହୁତ ପ୍ରକାର ଭେରାଇଟି ଅଛି, ଯେମିତିକି ହେଇଗଲା ରୋହି ମାଛ, ଭାକୁଡ଼ ମାଛ, ଖଇଙ୍ଗା ମାଛ, ଚେଙ୍ଗ ମାଛ, ତ ବଗେରା ବଗେରା, ଚୁନା ମାଛ, ଆଉ ଚିଙ୍ଗୁଡ଼ି ମାଛ। ତ ବହୁତ ପ୍ରକାର ଆଇଟମ୍ ଅଛି ଏମିତି ମାଛ ଉପରେ। ତ ଆଜି ସେଇ ମାଛ ପାଇଁ, ମାଛ ଉପରେ ନେଇକି ମୁଁ ଆସିଛି ଗୋଟେ ନୂଆ ପ୍ରକାର ରେସିପି। ଗୋଟେ ନୂଆ ପ୍ରକାର ତ କହିବିନି, ଗୋଟେ ରେସିପି କହିପାରିବି, ମାଛ ଉପରେ ନେଇକି ଗୋଟେ ରେସିପି। ତ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, କେବେ ବି ଜମା ବି ସ୍କିପ୍ କରନ୍ତୁନି। ମାଛ ଉପରେ ଆଜି ଆମେ କରିବାକୁ ଯାଉଛୁ କି ମାଛ ଭଜା। ଆକ୍ଚୁଆଲି ରୋହି ମାଛର ଭଜା, ଚିଙ୍ଗୁଡ଼ି ଭଜା, ଏଇ ଦୁଇଟା ରେସିପି ରହିବ। ତା ପ୍ଲସ୍ ରହିବ ବଡ଼ିଚୁରା। ବଡ଼ିଚୁରା ଆମ ଘରେ ଆଜି ହେଉଛି, ସେଥିପାଇଁ ବଡ଼ିଚୁରା ରେସିପିଟା କେମିତି ଆପଣଙ୍କୁ ଦେଖେଇବି ସେଇଟା। ଖାଲି ବଡ଼ିଚୁରାଟା ଚିଙ୍ଗୁଡ଼ି ଉପରେ ହେବ, ଚିଙ୍ଗୁଡ଼ି ବଡ଼ିଚୁରା। ତ ଚିଙ୍ଗୁଡ଼ି ବଡ଼ିଚୁରା ହେବ, ପ୍ଲସ୍ ପ୍ଲେନ୍ ବଡ଼ିଚୁରା ହେବ, ମାଛ ଭଜା ହେବ, ରୋହି ମାଛ ଭଜା ହେବ, ତାପରେ ଚିଙ୍ଗୁଡ଼ି ମାଛ ଭଜା ହେବ, ସବୁ ପ୍ରକାର ଜିନିଷ ହେବ। ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ, ଆଉ ଯଦି ଭଲ ଲାଗୁଛି ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, କାରଣ ସେୟାର କଲେ ନଲେଜଟା ବଢ଼େ, କେବେ ବି କମେନି। ସବସ୍କ୍ରିପସନ୍ଟା ମାଣ୍ଡେଟୋରି। ସବସ୍କ୍ରିପସନ୍ କରିକି ବେଲ୍ ଆଇକନ୍ଟାକୁ ଠୁକିବାକୁ ଭୁଲିବେନି, ବେଲ୍ ଆଇକନ୍ଟାକୁ ନିଶ୍ଚୟ ଠୁକିଦେବେ। ତା ଫଳରେ କି ମୋ ଭିଡ଼ିଓର ଫର୍ଦର ନୋଟିଫିକେସନ୍ ଆପଣମାନଙ୍କୁ ପଳେଇବ, ଆପଣମାନେ ସବୁ ମୋ ଭିଡ଼ିଓ ଦେଖିପାରିବେ, ଏନ୍ଜୟ କରିପାରିବେ, ଆଉ କ'ଣ କହିବି, ବହୁତ ସାରା ଭଲ ପାଇବା ଦେଇପାରିବେ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ କଣ୍ଟେଣ୍ଟ ନେଇକି ଯିବା, ଯେଉଁଟାକି ହେଲା ମାଛ ଭଜାର, କ'ଣ କହିବି, ଯେଉଁଟାକି ହେଲା ମାଛ ଭଜା ପ୍ଲସ୍ ବଡ଼ିଚୁରା, ଏମିତି ଗୋଟେ ଦେଇଦେଲି ନାଁଟା। ଆଉ ମାନେ ଯେଉଁଟା ଆଜି ରେସିପି ହେଉଛି ଫୁଡ଼୍ ବାଲା ବ୍ଲଗ୍, ମୁଁ ଯେହେତୁ ମାଇଣ୍ଡରେ ଭାବିଛି ଗୋଟେ ଫୁଡ଼୍ ବାଲା ବ୍ଲଗ୍ କରିବି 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 କରିବି, ବହୁତ ଦିନ ହେଲା ଭାବିଲିଣି, ତ ଆଜି ସେଇଟା ଆସିଯାଉଛି। ତ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Let's go. ଏବେ ମାଛ ମ୍ୟାରିନେଟ୍ ହେଇକି ରହିଛି। ଏଇଟା ରୋହି ମାଛ। ମ୍ୟାରିନେଟ୍ ମାନେ ତା ଦେହରେ ହଳଦୀ ଆଉ ଲୁଣ ଗୋଳା ହେଇକି ରଖାହେଇଛି ଭାଜିବା ପାଇଁ, ଯେଉଁଟାକି ଭଜା ହେବ। ଆଉ ଏଇଟା ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି, ମାନେ ପୁରା ଛୋଟ ଛୋଟ ଚିଙ୍ଗୁଡ଼ି ଗୁଡ଼ା, ଏଇଟାକୁ ବାଲି ଚିଙ୍ଗୁଡ଼ି ବୋଲି କହନ୍ତି। ତ ଏଇଟା ବି ମ୍ୟାରିନେଟ୍ ହେଇକି ରହିଛି, ମ୍ୟାରିନେସନ୍ ହେଇକି ରହିଛି ଏଗୁଡ଼ା, ହଳଦୀ ଆଉ ଲୁଣ ଗୋଳା ହେଇକି, ଯେଉଁଟାକି ଭଜା ହେବ। ତ ଚାଲନ୍ତୁ ଦେଖିବା ଭଜାର ପ୍ରୋସେସଟା। ତ ଏଇଟା ହେଲା ଚିଙ୍ଗୁଡ଼ି ମାଛ ଆଉ ଆରଟା ହେଲା ରୋହି ମାଛ। ଭଜାର ପ୍ରୋସେସଟା ଷ୍ଟାର୍ଟ କରିବା। ମାଛ ଭଜା ସହିତ ବଡ଼ିଟା ବି ଚୁରା, ମାନେ ଚୁରା ହେବ, ସେଥିପାଇଁ ବଡ଼ିଟା ଭଜା ହେଇକି ରହିଯାଇଛି, ଫ୍ରାଏ ହେଇକି ରହିଯାଇଛି, ଡିପ୍ ଫ୍ରାଏ। ଏବେ ଚୁରିଆର ପ୍ରୋସେସଟା ବି ମୁଁ ତା ମାଛ ଭଜା ସହିତ ଆପଣଙ୍କୁ ଦେଖେଇଦେବି, ବଡ଼ି ଚୁରିଆର ପ୍ରୋସେସଟା। ଆଉ ତା ସହିତ ପଖାଳର କଂସା ଦେଖିବା କେମିତି କ'ଣ ରହିଛି। ପଖାଳର କଂସାର ପୁରା ଫୁଲ୍ ରେସିପି ଆପଣଙ୍କୁ ମୁଁ ସେୟାର କରିବି। ମାଛ ଭଜା ସହିତ ବଡ଼ିର ତ ଦେଖିଲେ, ବଡ଼ିଟା ବି ଫ୍ରାଏ ହେଇକି ରହିଯାଇଛି। ତ ବଡ଼ି ଚୁରା ଆଉ ମାଛ ଭଜାର କମ୍ବିନେସନ୍ଟା ପଖାଳ ସହିତ ବେଷ୍ଟ ରହିବ। ସେଥିପାଇଁ ପଖାଳ ଭାତର ଡିଶ୍ଟା, ଫୁଲ୍ ଡିଶ୍ଟା, ମାନେ ପଖାଳ, ମାଛ ଭଜା, ବଡ଼ି ଚୁରା, ପିଆଜ ଟିକେ, ଲଙ୍କା ଟିକେ ସାଇଡ଼୍ରେ ରହୁଥିବ। ତ ସେଇ ଆଇଟମ୍ଟା ମୁଁ ଆପଣଙ୍କୁ ପୁରା ଫୁଲ୍ ଡିଶ୍ଟା ଆପଣଙ୍କୁ ଦେଖେଇବି, ସେୟାର କରିବି। ତ ତା ପୂର୍ବରୁ ଆମେ ପ୍ରୋସେସଟା ଦେଖିଦେବା କେମିତି କ'ଣ ହେଉଛି ଆଉ କ'ଣ କେମିତି ପ୍ରିପେୟାର ହେଉଛି। ମାଛ ତ ଦେଖିଦେଲେ ମ୍ୟାରିନେଟ୍ ହେଇଯାଇଛି, ବଡ଼ି ଅଲରେଡ଼ି ଭଜା ହେଇକି ରଖା ହେଇଯାଇଛି, ଚୁରା ହେବ, ମାଛ ଭଜା ହେବ, ପଖାଳ ବଢ଼ା ହେବ, ଏମିତି ହେବ। ଆଉ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ଏବେ ମାଛ ଭାଜିବା ପାଇଁ ତେଲ ପୁରା ଗରମ ହେଇଯାଇଛି, ପଡ଼ିଗଲା ମାଛ, ଚିଙ୍ଗୁଡ଼ି ଭଜା ହେଉଛି। ଦେଖୁଥିବେ, ଚିଙ୍ଗୁଡ଼ିଟା ପୁରା ଡିପ୍ ଫ୍ରାଏ ହେବ, ସେଥିପାଇଁ ଚିଙ୍ଗୁଡ଼ି ଭଜା ଚାଲିଛି। ଚିଙ୍ଗୁଡ଼ି ପଡ଼ିଯାଇଛି ଆଉ ଭଜା ଚାଲିଛି। ଆଉ ଟିକେ ପକେଇଲା ମାଛ, ଚିଙ୍ଗୁଡ଼ି ଆଉ ଟିକେ ପକାଅ। ଏବେ ରୋହି ମାଛ ବି ପଡ଼ିଯାଇଛି। ଏକା ସହିତ ଦୁଇଟା ମାଛ ଭଜା ହେଉଛି। ରୋହି ଏଟା ଯେଉଁଟା ମ୍ୟାରିନେସନ୍ ହେଇକି ଥୁଆ ହେଇଥିଲା, ଆଉ ଏଇଟା ଚିଙ୍ଗୁଡ଼ି।
ଆଉ ଏବେ ଷ୍ଟାର୍ଟ ହେବ ବଡ଼ି ଚୁରାର ପ୍ରୋସେସ୍। ତ ବଡ଼ି ଚୁରା କେମିତି କ'ଣ ହେଉଛି, ସେଇ ଜିନିଷଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା ବଡ଼ି ଚୁରା କେମିତି ଆମର ହେଉଛି। ତ ବଡ଼ି ଚୁରା ପାଇଁ ଏବେ ହେଇଯାଇଛି, ମାନେ ଯେଉଁ ପାଖୁଡ଼ା ରସୁଣ ଛଡ଼ା ହେଇକି ଗୋଟେ ଗୋଟେ ପକା ହେଇଯାଇଛି, ଯେଉଁଟା ଛେଚା ହେବ। ରସୁଣ ଛେଚା ଚାଲିଛି, ଦେଖିପାରୁଥିବେ, ରସୁଣ ପୁରା କୁଟା ଚାଲିଛି। ଏବେ ଲଙ୍କା ପଡ଼ିଗଲା, ରସୁଣ ଲଙ୍କା, ଲଙ୍କା ବି କୁଟା ହେଉଛି। ନେକ୍ସଟ ଏବେ ବଢ଼ି ପଡ଼ିବାକୁ ଯାଉଛି। ବଢ଼ି ପଡ଼ିବ ଆ ଦେହରେ। ଏଗେନ୍ ଆଉ ଥରେ କୁଟାର ପ୍ରୋସେସ୍ ଷ୍ଟାର୍ଟ। ତାକୁ ମିକ୍ସ କରାହେବ, ପ୍ରପରଲି ମିକ୍ସ କରାହେବ ନା କୁଟି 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 ମିକ୍ସ କରାହେବ। ଦେନ୍ ଆ ଦେହରେ ଏବେ ଧନିଆ ପତ୍ର ଆଡ଼୍ ହେଲା। ଧନିଆ ପତ୍ର ଆଡ଼୍ ହେଲା, ବାସ୍ନାଟା ବହୁତ ବଢ଼ିଆ ଲାଗେ। ମାନେ ବାସ୍ନାର ଫ୍ଲେଭର୍, ଧନିଆ ପତ୍ରର ଫ୍ଲେଭର୍ଟା ଯେତେବେଳେ ମିକ୍ସ ହେଇଯାଏ ନା ବଡ଼ିଚୁରାରେ, ସେତେବେଳେ ଖାଇବାଟା ବି ମାନେ ବାସ୍ନାଟା ବି ବହୁତ ବଢ଼ିଆ ପଳେଇ ଆସେ। ସେଥିପାଇଁ ଧନିଆ ପତ୍ର ଆଡ଼୍ ହେଇକି ଏବେ ଛେଚା ହେଉଛି। ତ ଏଇଟା ହେଲା ଟୋଟାଲ୍ ତା'ର ମିଶ୍ରଣଟା, ଯେଉଁଟାକୁ ପୁରା ମିକ୍ସ କରାହେବ, ପ୍ରପରଲି ମିକ୍ସ ହେଉଛି ଏବେ। ଏବେ ତା ଦେହରେ ଟିକେ ଲୁଣ ପକାହେବ ସ୍ୱାଦ ଅନୁସାରେ। ଆପଣ ଯେମିତି ବଢ଼ି ନେଇଥିବେ, ସେଇ ଅନୁସାରେ ଲୁଣ ପକାଇବେ। ତ ଲୁଣ ପକା ହେଇଗଲା। ଲୁଣ ପକାଇକି ଏବେ ମିକ୍ସ କରାହେଇଯାଉଛି, ତାକି ଲୁଣଟା ପ୍ରପରଲି ସବୁଆଡ଼େ ସମାନ ଭାବରେ ବାଣ୍ଟି ହେଇଯାଉ। ନହେଲେ ଗୋଟେ ଜାଗାରେ ଅଧିକ ଲୁଣ, ଗୋଟେ ଜାଗାରେ କମ୍ ଲୁଣ ରହିଲେ ଲୁଣିଆ ଲୁଣିଆ ଲାଗିବ। ସେଥିପାଇଁ ପ୍ରପରଲି ଏଟାକୁ ମିକ୍ସ କରାହେଉଛି। ମିକ୍ସ କରାହେଇଗଲା। ଏବେ ଏଗେନ୍ ଆଉ ଥରେ କୁଟିଦେବେ। ଯେଉଁଗୁଡ଼ା ମାନେ ରଫ୍ ଥିବ, ସେଗୁଡ଼ା ପୁରା ପ୍ଲେନ୍ ହେଇଯିବ, ବଡ଼ିଚୁରାଟା ଭଲ ଲାଗିବ ଖାଇଲା ବେଳେ। ଆପଣଙ୍କୁ ଆଉ ଏତେ ମାନେ ହାର୍ଡ଼ଲି ଚୋବେଇବାକୁ ପଡ଼ିବନି, ନର୍ମାଲି ଟିକେ ଟିକେ ଚୋବେଇ ଦେଲେ ଆପଣଙ୍କ ଖାଇବାଟା ହେଇଯିବ। ତ ବଡ଼ିଚୁରାରେ ଆପଣ ଚାହିଁଲେ ଚିଙ୍ଗୁଡ଼ି ବି ପକାଇ ପାରିବେ। ତ ଦେଖାଉଛି ମୁଁ ପ୍ରୋସେସଟା ଚିଙ୍ଗୁଡ଼ି ପକାଇବାର ଆଦେହରେ। ତ ଏବେ ଚିଙ୍ଗୁଡ଼ି ପଡ଼ିବାକୁ ଯାଉଛି। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଯେଉଁଟାକି ଆପଣ ମାନେ ଦେଖିଥିଲେ କି ଭଜା ହେଇଥିଲା, ତ ସେଇ ଭଜା ଚିଙ୍ଗୁଡ଼ି ମାଛଟା ପକା ହେଲା ବଡ଼ିଚୁରାରେ ଆଉ ଛେଚିବା ପ୍ରୋସେସ୍ ଷ୍ଟାର୍ଟ ହେଲା, ମାନେ ଛେଚା ହେଲା। ତ ଚିଙ୍ଗୁଡ଼ି ଛେଚା ବଡ଼ିଚୁରା, ପଖାଳ ଖାଲି ଶହେ ଶହେରେ ଟାଣିବ। ଏଇଟା ରହିଥିଲା ବଡ଼ିଚୁରାର ପ୍ରୋସେସ୍। ବଡ଼ିଚୁରା ଏବେ ଶେଷ ହେଇଯାଇଛି। ତା ସହିତ ମାଛ ଭଜା କଣ୍ଟିନ୍ୟୁ ଚାଲିଛି। ମାଛଟା ଭାଜି ହେଇଯାଇଛି, ଫ୍ରାଏ ହେଇଯାଇଛି, ବାହାରି ମାନେ ବାହାରି ଯାଇଛି। ଦେଖିବା ଚାଲନ୍ତୁ ମାଛ ଭଜାଟା କେମିତି ହେଇଛି, ମାନେ ଡିପ୍ ଫ୍ରାଏ ହେଇଛି କି ନର୍ମାଲ୍ ହେଇଛି କି କ'ଣ ହେଇଛି। ଆପଣମାନେ ଦେଖିପାରୁଥିବେ ଯେମିତି ଚିଙ୍ଗୁଡ଼ି ମାଛଟା ପୁରା ଏମିତି ଫ୍ରାଏ ହେଇଛି। ମାନେ ଆକୁ ଡିପ୍ ବି କହିବେନି, ଡିପ୍ ହେଲେ ପୁରା ବ୍ଲାକ୍ ହେଇଯିବ ଆଉ କମ୍ ଡିପ୍ ହେଲେ ସେଇଟା ହ୍ୱାଇଟ୍ ରହିବ। ତ ନର୍ମାଲ୍ ହେଇଛି, ସେମି ଡିପ୍ ହେଇଛି। ଆଉ ଏଇଠି ରୋହି ମାଛ ଭଜା ଚାଲିଛି, ଅଲମୋଷ୍ଟ କମ୍ପ୍ଲିଟେଡ଼, ଏବେ ବାହାରିଯିବ। ତ ଏଇଟା ରହିଥିଲା ଆମର। ଆପଣମାନେ ଦେଖିଲେ, ମୁଁ ଆମର ରେସିପିଟା ଆପଣଙ୍କ ସହିତ ସେୟାର କଲି, ଯେଉଁଟାକି ଆମ ଘରେ ଆଜି ପ୍ରସ୍ତୁତ ହେଇଥିଲା ଚିଙ୍ଗୁଡ଼ି ମାଛ ପଖାଳ, ଯେଉଁ ଚିଙ୍ଗୁଡ଼ି ମାଛ ଭଜା, ବଡ଼ି ଚୁରା, ପ୍ଲସ୍ ବଡ଼ି ଚୁରାରେ ଚିଙ୍ଗୁଡ଼ି ମାଛର ଆଡ଼୍ କଲେ କେମିତି ସେଇଟା ଲାଗୁ, ମାନେ କେମିତି ସେଇଟା ପ୍ରୋସେସଟା, ବଡ଼ି ଚୁରାରେ ଚିଙ୍ଗୁଡ଼ି ମାଛ ଆଡ଼୍ କରିକି କେମିତି ସେଇଟା ହେଉଛି। ଦେନ୍ ରୋହି ମାଛ ଭଜା ତ ଦେଖିଲେ, ବଡ଼ିଚୁରା ତ ଦେଖିଲେ, ପ୍ଲେନ୍ ବଡ଼ିଚୁରା ଦେଖିଲେ, ଆଡ଼େଡ଼ ଚିଙ୍ଗୁଡ଼ି ବଡ଼ିଚୁରା ଦେଖିଲେ। ମୁଁ ଆପଣଙ୍କୁ କହିବି ଖାଇକି କେମିତି ଲାଗୁଛି। ତ ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ ବଟନ୍କୁ ଠୁକିବା କଥା ହିଁ ଠୁକିଦେବେ। ଦେନ୍ ଖାଇଲା ବେଳେ କଥା ହେବା କେମିତି କ'ଣ ଲାଗୁଛି। ଟେଷ୍ଟଟା ତ ଦେଖି, ପ୍ରୋସେସଟା ଦେଖିଲେ, ଖାଇଲା ବେଳେ ଟିକେ ଦେଖିବେନି? ଖାଇଲା ବେଳେ ଯଦି ନ ଦେଖିବେ, ତାହେଲେ ମୋ ପେଟ କାଟିବ। ଖାଇକି ଖାଇଲା ବେଳେ ଟିକେ ଦେଖିବେ ନା। ଆଉ ତ ଖାଇଲା ବେଳେ ଆପଣଙ୍କ ସହିତ ଡିଶ୍ଟା ଏମିତି କିଛି ହେଇଛି। ପଖାଳ ଭାତ, ତା ଦେହରେ ଲେମ୍ବୁ ପଡ଼ିଯାଇଛି, ଲୁଣ ଟିକେ ପକାଇବା, ମାଛ ଭଜା, ବଡ଼ି ଚୁରା, ସାଇଡ଼୍ରେ ଟିକେ ପିଆଜ। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଦେଖିଲା ବେଳକୁ ପାଟିରୁ ତ ଲାଳ ବୋହୁଛି, ବାକି ଖାଇକି ଦେଖିବା କେମିତି ହେଇଛି। ତ ଆପଣମାନଙ୍କୁ ତ ଦେଖେଇଲି ଖାଇବାର ରେସିପିଟା କ'ଣ କ'ଣ ହେଇଛି। ଆଉ ଏବେ ମୁଁ ଖାଇବାକୁ ଯାଉଛି। ଆପଣଙ୍କ ଘରମାନଙ୍କରେ ବି ଆପଣ ମାଛ କରିକି ଖାଉଥିବେ, ମାଛର ବହୁତ ଆଇଟମ୍ କରୁଥିବେ, ଯେମିତିକି ମାଛର ବେସର, ମାନେ ରୋହି, ମାନେ ସବୁ ମାଛ କଥା କହୁଛି, ବଡ଼ ମାଛ ବି ଛୋଟ ମାଛ ବି, ମାଛ ବେସର, ତାପରେ ମାଛ ଭଜା, ମାଛ ମୁଁ ଯେତିକି ଡିସ୍ ଖାଇଛି ସେଇ କଥା କହିଦେଉଛି। ମାଛ ଦୋପିଆଜି, ତାପରେ ସୋରିଷ ବାଟଣ ଦେଇକି ତ କହିଲି, କଷା ଟାଇପ୍ର ଗୋଟେ ହୁଏ, ତ ଏମିତି ବଗେରା ବଗେରା ଭେରାଇଟି ଟାଇପ୍ର ଖାଇବା ଅଛି। ତ ମାନେ ମାଛର ଡିସେସ୍ ଅଛି। ତ ଆଜି ଆମର ହେଇଛି ଯାହା ସେଇଟାକୁ ହିଁ ଆମେ ଖାଇବା, ଯେଉଁଟାକି ହେଲା ମାଛ ଭଜା। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବାଟା, କେମିତି ହେଇଛି କ'ଣ ହେଇଛି ଦେଖିକି କହୁଛି। ତ ଏମିତି ଲେମ୍ବୁ ଅଛି, ଲେମ୍ବୁଟାକୁ ଟିକେ ଚିପୁଡ଼ି ଦେବେ ଭାତରେ। ଭାତରେ ଚିପୁଡ଼ିକି ଲୁଣ ଅଲରେଡ଼ି ପଡ଼ିଯାଇଛି, ଟିକେ ଗୋଳେଇ ଦେବେ। ଏ ମାଛ ଭଜାଟା ପୁରା ଡିପ୍ ଫ୍ରାଏ ହେଇଛି, ଦେଖାହେଉନି, ମାଛ ଭଜାଟା ପୁରା ଡିପ୍ ଫ୍ରାଏ ହେଇଛି। ଦେନ୍ ଗୋଳେଇକି ବଢ଼ି ଚୁରା ମଜା ଆସିଗଲା। ବଢ଼ି ଚୁରାଟା ବେଷ୍ଟ, ରାଗ ବି ନର୍ମାଲ୍ ଅଛି। ଦେନ୍ ମାଛ ଭଜା। ଏଇ ମାଛର ଆକ୍ଚୁଆଲି ଟିକେ କଣ୍ଟା କମ୍, ସେଇଥିପାଇଁ ମାଛ ଭଜାଟା ମାନେ ମାଛଟା ଆଉ ବାଛିବାକୁ ପଡ଼ୁନି। ବେଷ୍ଟ, ପୁରା ଡିପ୍ ଫ୍ରାଏ ହେଇଛି, ତା ସହିତ ଟିକେ ପିଆଜ, ବଢ଼ିଆ ହେଇଛି। ବାକି ଭାତ ଟିକେ ଲୁଣ କମ୍ ଅଛି, ମୁଁ ଲୁଣ ପକେଇକି ଖାଇବା ଷ୍ଟାର୍ଟ କରୁଛି। ଭାତ ଖାଇଲା ବେଳକୁ ସବୁବେଳେ ଭାତରେ ଲୁଣ ଟିକେ ଟିକେ ପକାଉଥିବେ। ସମସ୍ତଙ୍କ ପ୍ରିଫର୍ ଅନୁସାରେ ମାଛ, ସମସ୍ତଙ୍କ ପ୍ରିଫର୍ ଅଲଗା ଅଲଗା, ସେଥିପାଇଁ ଯିଏ ଯେତେ ଲୁଣ ଖାଇବ ସେଇ ଅନୁସାରେ ଆପଣ ଲୁଣ ଭାତରେ ଆଡ଼୍ କରି ଖାଇପାରିବେ। ପିଆଜ, ବଢ଼ିଚୁରା। ମଜା ଆସିଯାଉଛି। ଲେମ୍ବୁଟା ଭାତରେ ଚିପୁଡ଼ିଲେ ଟିକେ ଖଟା ମାଂସଟା ମିଶିଗଲେ ଟିକେ ଭଲ ଲାଗେ, ଖଟାଳିଆ ଖଟାଳିଆ ଲାଗେ ଭାତଟା। ଆଉ ଲେମ୍ବୁର ବାସ୍ନାଟା ବି ବଢ଼ିଆ ଅଛି। ବଢ଼ି ଚୁରାରେ ରସୁଣଟାକୁ ଯଦି କୁଟିକି ପୁରା ମିକ୍ସ କରିଦେଇଥିବେ, ମାନେ କୁଟିକି। ଆଜିକାଲି ତ ସବୁ ଛୋଟ ଛୋଟ ଶିଳ ଆସୁଛି ପୋର୍ଟେବଲ୍ ବାଲା, ଆଗରୁ ବଡ଼ ବଡ଼ ଶିଳରେ କୁଟାଯାଏ, ବଢ଼ିଆ ଲାଗେ। ଏବେ ତ ପୋର୍ଟେବଲ୍ ଶିଳ ଆସିଲାଣି। ତ ରସୁଣଟାକୁ ଟିକେ ତା ଦେହରେ ଟିକେ ଛେଚି ଦେବେ ବଢ଼ି ଚୁରାରେ, ସେ ବାସ୍ନାଟା ଆସେ ନା, ପଖାଳଟା ପୁରା ଠେଲିକି ନେଇଯିବ। ଆଉ ମୋର ଖାଇଲା ବେଳେ ପଖାଳ ସହିତ ପିଆଜଟା ମସ୍ତ। ପଖାଳ ମାଛ ଭଜା ହେବ ମାନେ ପିଆଜଟା ମସ୍ତ। ଆପଣମାନଙ୍କର ବି ସେଇଆ ହେଇଥିବ, କାରଣ ମ୍ୟାକ୍ସିମମ୍ ଲୋକଙ୍କୁ ପଖାଳ ସହିତ ପିଆଜଟା ଖାଇବାକୁ ବଢ଼ିଆ ଲାଗେ। ପଖାଳ ମାଛ ଭଜା ସହିତ ପିଆଜ। ହୋପ୍ କି ମୋ ଖାଇବା ଦେଖି ଆପଣମାନଙ୍କ ପାଟିରୁ ଲାଳ ବୋହୁଥିବ, ସେଥିପାଇଁ ବେଶୀ ଲୋଭ କରିବେନି, ନହେଲେ ମୋ ପେଟ କାଟିବ। ତ ମୁଁ ଖାଇଦେଉଛି। ଆପଣମାନେ ବି ଯେଉଁମାନେ ମାଛ ଭଜା ଖାଇନାହାନ୍ତି, ମାଛ ଭଜା ପଖାଳ ଭାତ ଖାଇକି ଲାଷ୍ଟକୁ ତୋରାଣଟା ଟିକେ ପିଇଦେବେ, ତାପରେ ଯେଉଁ ଶାନ୍ତି ପୃଥିବୀରେ ଆଉ କେଉଁଠି ସେଇ ଶାନ୍ତି ନାହିଁ।
ଖାଇବାର ଶାନ୍ତି ନାହିଁ। ଆଉ ମୋ ପ୍ଲେଟ୍ ହେଇଯାଇଛି ଶେଷ, ଦେଖନ୍ତୁ। ପଖାଳ ହେଉଛି ଓଡ଼ିଆଙ୍କର ଗୋଟେ ୟୁନିକ୍ ଖାଇବା। ମାନେ ଆପଣଙ୍କର ଯାହା ଥାଉ କି ନଥାଉ ଘରେ, ସମସ୍ତଙ୍କ ଘରେ, ଯିଏ ଗରିବଟେ ହଉ ଧନୀଟେ ହଉ, ପଖାଳ କଂସାଟେ ନିହାତି ତା ଘରେ ସେ ଖାଇବାକୁ ପାଉଥିବ। ତ ସେଥିପାଇଁ ପଖାଳ ହେଲା ମାନେ ଓଡ଼ିଆମାନଙ୍କର ସେଇଟା ୟୁନିକ୍ ଖାଇବା। ଆଉ ଯେଉଁ ବି ଦେଖନ୍ତୁ ଆପଣଙ୍କର ବଡ଼ ବଡ଼ ହୋଟେଲ ହେଇଯାଉ, ମଲ୍ ହେଇଯାଉ, ମାନେ ହୋଟେଲ ହେଇଯାଉ, ରେଷ୍ଟୁରାଣ୍ଟ ହେଇଯାଉ, ସବୁ ବାହାର ଜାଗା କଥା କହୁଛି, ବାହାର ଜାଗାରେ ଯେଉଁ ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ସବୁ ଜାଗାରେ, ଇଭିନ୍ ଫରେନ୍ରେ ବି ଯଦି ଗୋଟେ ଓଡ଼ିଆ ଲୋକଟେ ହୋଟେଲଟେ କରିଥିବ କି ଓଡ଼ିଆ ନାଁରେ ଗୋଟେ ହୋଟେଲଟେ ହେଇଥିବ କି ଓଡ଼ିଆ ଲୋକମାନଙ୍କ ପାଇଁ ଗୋଟେ ହୋଟେଲଟେ ହେଇଥିବ, ସେଇଠି ପଖାଳଟା ମାଣ୍ଡେଟୋରି ଥାଏ। ପଖାଳଟା ସେଇଠି ପାଇବା କଥା ହିଁ ପାଇବେ। ଆଉ କେଉଁ ଡିସ୍ ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ପଖାଳ କଂସାଟା ନିଶ୍ଚୟ ପାଇବେ। ତ ଏଇଆ ପଖାଳ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି, ଆମ ଓଡ଼ିଆମାନଙ୍କ ଖାଇବା ଏଇଟା। କହନ୍ତି କି ପଖାଳ ଖାଇଲେ ମାନେ ଷ୍ଟ୍ରଙ୍ଗ ହୁଏ, ତ ସେଥିପାଇଁ ସମସ୍ତେ ପଖାଳକୁ ପ୍ରିଫର୍ କରନ୍ତି। ମୁଁ ବି ପ୍ରିଫର୍ କରେ, ମୁଁ ବି ଖାଏ ପଖାଳ ମଝିରେ ମଝିରେ। ଏମିତି ଥିଲା ଆଜିର ପଖାଳର ଜର୍ଣ୍ଣି, ମାନେ ପଖାଳ ଖାଇବାଟା ଆଜି ଏମିତି ଥିଲା। ତ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଲେଣି ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ଟିକେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ଟା ଠୁକିବା କଥା ଠୁକିବେ, ଭିଡ଼ିଓ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, କାରଣ ସେୟାର କଲେ ନଲେଜଟା ବଢ଼େ। ଆଉ ସବସ୍କ୍ରିପସନ୍ଟା ତ ମୁଁ କହିଦେଲି, ସବସ୍କ୍ରିପସନ୍ଟା ମାଣ୍ଡେଟୋରି। ସବସ୍କ୍ରିପସନ୍ କରନ୍ତୁ, ବେଲ୍ ଆଇକନ୍ର ବଟନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ଫର୍ଦର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇବ। ଆପଣମାନେ ସବୁ ମୋ ଭିଡ଼ିଓ ଦେଖିପାରିବେ, ଏନ୍ଜୟ କରିପାରିବେ। ଆଉ କ'ଣ କହିବି, ବହୁତ ସାରା ଭଲ ପାଇବା ଦେଇପାରିବେ। ତ ଚାଲନ୍ତୁ, ୱେଟ୍ କରିଥାନ୍ତୁ ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ କଣ୍ଟେଣ୍ଟ, ଆଉ ଗୋଟେ ବ୍ଲଗ୍, ଇଣ୍ଟରେଷ୍ଟିଂ ବ୍ଲଗ୍। ତ ଟିଲ୍ ଦେନ୍ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ and watch my channel with attitude.